ଟଲିରେ ବୁହା ହେଉଛି ଶବ, ନା ମିଳିଲା ଆତ୍ମୀୟ ପରିଜନଙ୍କ କାନ୍ଧ, ନା ମିଳିଲା ମହାପ୍ରୟାଣ ଗାଡ଼ି। ଆମେ କହୁଛୁ କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ସିଲଭର ସିଟି କଟକର କଥା। ଯେଉଁଠାରେ ଏମ୍ସ ପ୍ଲସ୍ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି, ସେଠି କିଭଳି ଟଲିରେ ବୁହା ହେଉଛି ଶବ, ଯାହାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ ବି କରିବେନି। ଗତକାଲି କଟକ ଶେଖ ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଜଣେ ବ୍ୟକ୍ତିଙ୍କ ମୃତ ଶରୀରକୁ କିଭଳି ଟଲି ଯୋଗେ ମଶାଣିକୁ ନିଆଯାଉଛି, ତାହା ବି କିଛି ବଦାନ୍ୟ ବ୍ୟକ୍ତି ଏବଂ କିଛି ସାମାଜିକ ଅନୁଷ୍ଠାନ ପକ୍ଷରୁ କଟକ ସତୀଚୌରା ମଶାଣିରେ ଶବ ସତ୍କାର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ କଟକ ବାରବାଟୀ ବିଧାୟକ, ଜିଲ୍ଲାପାଳ, ମେୟର ଏବଂ ସ୍ଥାନୀୟ କର୍ପୋରେଟର? ଖୋଦ୍ କଟକ ବାରବାଟୀ ବିଧାୟକଙ୍କ ନାକ ନିଶ ତଳେ ଥିବା ଏହି ଅଞ୍ଚଳରେ ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ଏବେ ସାଧାରଣରେ ଚାଲିଛି ଚର୍ଚ୍ଚା। ଏପଟେ ମେୟର ମୋ ୱାର୍ଡ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଥିଲା ବେଳେ ଏଭଳି ଅବ୍ୟବସ୍ଥା ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ସେହିଭଳି ଜିଲ୍ଲାପାଳ ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଦୁଃଖର ବିଷୟ ଯେ ଏଭଳି ଅବ୍ୟବସ୍ଥାକୁ ନିଘା ନାହିଁ ମାନ୍ୟବର ଜିଲ୍ଲାପାଳଙ୍କର।